ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ତୃତୀୟ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଭାଷା, ଗଣିତ, ପରିବେଶ ପାଠର କରିବା। ପ୍ରଥମେ ଆମେ ଭାଷାର କରିବା। ଭାଷାର ପ୍ରଶ୍ନ ତିନୋଟି ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖ। ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲାରେ ଥିବା ଏକ ଲୋକପ୍ରିୟ ସ୍ଥାନ ବିଷୟରେ 5ଟି ଧାଡ଼ି ଲେଖ। ତୁମେ ପଢ଼ିଥିବା ବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର ଏବଂ ଏହାକୁ 3-4 ଥର ଅଭ୍ୟାସ କର। ଏଇଭଳି ଥିଲା, ଏଇଭଳି ଲେଖିନେବ। ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ, ଶ୍ରେଣୀ ତୃତୀୟ, ବିଷୟ ଭାଷା। 1 ନମ୍ବର ଜଙ୍ଗଲ ବିଷୟରେ ଅନୁଚ୍ଛେଦ ଏଇଭଳି ଲେଖିନେବ। ଜଙ୍ଗଲରେ ବାଘ। ବାଘ ଘଞ୍ଚ ଜଙ୍ଗଲରେ ବାସ କରେ। ଏହା ଏକ ମାଂସାଶୀ ପ୍ରାଣୀ। ବାଘ ଦେହରେ ଥିବା ପଟା ପଟା ଦାଗ ତାକୁ ଲୁଚି ରହି ଶିକାର କରିବାରେ ସାହାଯ୍ୟ କରେ। ବାଘର ମୁନିଆ ନଖ, ପଞ୍ଝା, ତୀକ୍ଷ୍ଣ ଦାନ୍ତ ଅଛି। ବାଘ ଏକ ବନ୍ୟ ପ୍ରାଣୀ। ବାଘର ଶରୀର 7ରୁ 10 ଫୁଟ ଲମ୍ବ ଅଟେ। ବାଘ ରାତିରେ ଶିକାର କରେ ଏବଂ ଦିନରେ ଶୋଇ ରହିଥାଏ। ବାଘ ଭାରତର ଜାତୀୟ ପଶୁ ଅଟେ। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ରୂପେ ପାଳନ କରାଯାଏ। ତାପରେ 2 ନମ୍ବର ଥିଲା, ତୁମେ ଯେଉଁ ଜିଲ୍ଲାରେ ଅଛ ସେଥିରେ ଥିବା ଗୋଟେ ଦର୍ଶନୀୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖିବା ପାଇଁ। ମୁଁ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦର୍ଶନୀୟ ସ୍ଥାନ ବିଷୟରେ ଲେଖିଛି, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ସହରରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। 4ରେ ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ ବା 55 ମିଟର। 5ରେ ମହାଶିବରାତ୍ରି ବା ଜାଗର ହେଉଛି ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବ। ଏଭଳି ଥିଲା 5ଟି ଧାଡ଼ି। ତାପରେ 3 ନମ୍ବର ଥିଲା, ତୁମେ ଗୋଟେ ଆଞ୍ଚଳିକ ଗୀତ ବା ପଢ଼ିଥିବା ଆଗରୁ ଗୀତ ଗୋଟିଏ ଲେଖିପାରିବ, ଅଭିନୟ କରିକି ଆବୃତ୍ତି କରି ଭିଡ଼ିଓ କରିକି ପଠାଇବ। ମୁଁ ଏଇଠି ଡଙ୍ଗା ଭସା ଗୀତ ପଠେଇଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆକା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଏ ଗୀତ ଲେଖିପାରିବ। ନହେଲେ ରଜ ଦୋଳି ଗୀତ ଲେଖିପାରିବ, ରଜ ପର୍ବର ଗୀତ ଲେଖିପାରିବ। ନହେଲେ ନିଜ ବହିରେ ଦ୍ୱିତୀୟ ଶ୍ରେଣୀରେ ଯେଉଁ ଗୀତ ଗୁଡ଼ିକ ପଢ଼ିଛ ସେଇ ଗୀତରୁ ମଧ୍ୟ ଲେଖିପାରିବ। ତାପରେ ବର୍ତ୍ତମାନ ଦେଖିବା ଆମର ଗଣିତର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଗଣିତରେ ମଧ୍ୟ 4ଟି ପ୍ରଶ୍ନ ରହିଛି। 1 ନମ୍ବର ରହିଛି, ବିଭିନ୍ନ ପ୍ରକାର ଗାର, ସିଧା ଗାର, ବଙ୍କା ଗାର, ତେର୍ଛା ଗାର ଥିବା ଚିତ୍ର ଅଙ୍କନ କର। 2 ନମ୍ବର ରହିଛି, 4 2 5 7 ଅଙ୍କ ଗୁଡ଼ିକ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼ ଏବଂ ତାକୁ ସ୍ଥାନୀୟ ମାନ ଅନୁସାରେ ଲେଖ। 3 ନମ୍ବର ଅଛି, ସ୍ଥାନ ଗୁଡ଼ିକ ଲେଖ, ପୂରଣବାଚକ ସଂଖ୍ୟାରେ 8 ପର୍ଯ୍ୟନ୍ତ ସ୍ଥାନ ଗୁଡ଼ିକ ଲେଖ। 4 ନମ୍ବର ରହିଛି, 2 3 4ର ଗୁଣନ ଖନ୍ଦା ଲେଖ। ଏଇଭଳି ପ୍ରଶ୍ନ ଗୁଡ଼ିକ ଥିଲା। 1 ନମ୍ବର ସିଧା ଏବଂ ତେର୍ଛା ଗାରକୁ ନେଇ ଏଇଭଳି କିଛି ଚିତ୍ର ଅଙ୍କନ କରିବ। 2 ନମ୍ବର 4 2 5 7 ଅଙ୍କ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଲେଖିକି ତାକୁ ଏଇଭଳି ସଜେଇବ। ମୁଁ ଏମିତି ଲେଖିଛି, 42 4 10 2 1, 57 5 10 7 1, 25 2 10 5 1, 24 2 10 4 1, 75 7 10 5 1, 27 2 10 7 1, 47 4 10 7 1, 52 5 10 2 1। 2 ନମ୍ବର ପ୍ରଶ୍ନ ଏପରି ଥିଲା। ତାପରେ 3 ନମ୍ବର ଅଛି, ଏଭଳି ଲେଖିବ ପୂରଣବାଚକ ସଂଖ୍ୟାରେ 1 2 3 4 5 6 7 8। ସେକେଣ୍ଡ ଲାଇନରେ ଲେଖିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ତାପରେ 4 ନମ୍ବର ଥିଲା 2 3 4ର ଗୁଣନ ଖନ୍ଦା ଏଭଳି ଲେଖିନେବ। 2 କେ 3 କେ 4 କେ ପଣିକାକୁ ଗୁଣନ ଖନ୍ଦା ଅନୁସାରେ ସଜେଇ ନେବ। ଏଇଭଳି ଥିଲା ଗଣିତର 4ଟି ପ୍ରଶ୍ନର ଉତ୍ତର ଲେଖିନେବ। ତାପରେ ଦେଖିବା ପରିବେଶ ପାଠ। ପରିବେଶ ପାଠରେ ଆମର 3ଟି ପ୍ରଶ୍ନ ରହିଛି। 1 ନମ୍ବର ରହିଛି, ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାର ଏକ ତାଲିକା ପ୍ରସ୍ତୁତ କର। 2 ନମ୍ବର ରହିଛି, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ସଂଗ୍ରହ କର ବା ଅଙ୍କନ କର। ଏ ଚିତ୍ର ସଂଗ୍ରହ କରି ଲଗେଇ ପାରିବ, ନହେଲେ ଅଙ୍କନ କରିବ। 3 ନମ୍ବର ରହିଛି, ଟ୍ରାଫିକ୍ ଲାଇଟ୍ ପୋଷ୍ଟରର ମଡ଼େଲ ତିଆରି କରିପାରିବ, ନହେଲେ ଚିତ୍ର ପ୍ରସ୍ତୁତ କର।
1 ନମ୍ବର ପ୍ରଶ୍ନ, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବାର ନିୟମ। 1ରେ ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନତା ରଖିବା। ଶ୍ରେଣୀ କୋଠରୀ ବାହାରେ ଚପଲ ଧାଡ଼ି କରି ରଖିବା। 3ରେ ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। 4ରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ସାଥୀମାନଙ୍କୁ ସହଯୋଗ କରିବା। 5ରେ ଉତ୍ତର କହିବା ବେଳେ ହାତ ଟେକିବା। 6ରେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବା ବେଳେ ମନ ଦେଇ ଶୁଣିବା, ସାଙ୍ଗସାଥୀଙ୍କ ସହିତ ନ ଗପିକି ମନ ଦେଇ ଶୁଣିବା। 7ରେ ମଧ୍ୟ ହେବ, ଶ୍ରେଣୀ କୋଠରୀକୁ ପ୍ରବେଶ କଲାବେଳେ ଧାଡ଼ି ବାନ୍ଧି ପ୍ରବେଶ କରିବା, ଶ୍ରେଣୀ କୋଠରୀରୁ ବାହାରିଲା ବେଳେ ମଧ୍ୟ ଧାଡ଼ି ବାନ୍ଧିକି ବାହାରିବା। ଏଇଭଳି ଅନେକ ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ନିୟମ ରହିଛି। ତାପରେ 2 ନମ୍ବର ଦେଖିବା, ଡାକ୍ତରଖାନାରେ ବ୍ୟବହୃତ ବିଭିନ୍ନ ଜିନିଷର ଚିତ୍ର। ଏଭଳି ସବୁ ଜିନିଷର ଚିତ୍ର ଗୁଡ଼ିକ କରିନେବ। ଷ୍ଟେଥୋସ୍କୋପ୍, ଆମର ସିରିଞ୍ଜି, କଇଁଚି, ଗଜ କପଡ଼ା, ଅଏଣ୍ଟମେଣ୍ଟ, ଥର୍ମୋମିଟର, ଏଭଳି ସବୁ ଚିତ୍ର କରିନେବ। ଡାକ୍ତରଖାନାରେ ବ୍ୟବହୃତ ଜିନିଷର ଚିତ୍ର ଯଦି ବହି ଥିବ ମଧ୍ୟ କାଟିକି ଲଗେଇଲେ ବି ଚଳିବ। ତାପରେ ଅଛି 3 ନମ୍ବର, ଟ୍ରାଫିକ୍ ଲାଇଟ୍ ପୋଷ୍ଟରର ଚିତ୍ର। ଏଭଳି ଟ୍ରାଫିକ୍ ଲାଇଟ୍ ପୋଷ୍ଟର ଚିତ୍ର କରିନେବ। ନାଲି ଲାଇଟ୍ ଜଳିଲେ ଗାଡ଼ି ରହିବ, ହଳଦିଆ ଲାଇଟ୍ ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବ, ସବୁଜ କଲର୍ ଲାଇଟ୍ ଜଳିଲେ ନିରାପଦରେ ଯାଇପାରିବ। ଏଇଭଳି ଲେଖିଦେବ ମଧ୍ୟ। ଏଇଭଳି ଭାବରେ ଆମର ତୃତୀୟ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଗୁଡ଼ିକର ଉତ୍ତର କରିନେବ, ଭାଷା, ଗଣିତ, ପରିବେଶ ପାଠର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।